ବିଏମସି ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ସ୍ଥାନୀୟ ବାସିନ୍ଦାଙ୍କ ରାସ୍ତାରୋକ। ଏମିତି ଦେଖିବାକୁ ମିଳିଛି ଭୁବନେଶ୍ୱର ଭିଏସଏସ ନଗରରେ। ସୂଚନା ଅନୁସାରେ ଭୁବନେଶ୍ୱର 11 ନମ୍ବର ୱାର୍ଡର ସାନିଟାରୀ ଇନ୍ସପେକ୍ଟର ପୌମେନ୍ଦ୍ର ପ୍ରଧାନ ଆକ୍ରୋଶମୂଳକ ଭାବେ ଅଳିଆ ପଡ଼ିଛି ବୋଲି ଦର୍ଶାଇ ଦୁଇଟି ଦୋକାନକୁ ବନ୍ଦ କରିଦେଇଥିବା, କୌଣସି କାରଣ ନଥାଇ ଆକ୍ରୋଶମୂଳକ ଭାବେ ଏହି ପଦକ୍ଷେପ ଗ୍ରହଣ କରାଯାଇଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ସେମାନଙ୍କ ସୂଚନା ଅନୁସାରେ ସିଲ୍ ହୋଇଥିବା ଦୁଇ ଦୋକାନ ବାହାରେ ଗତକାଲି ରାତିରେ କିଛି ଜଣ ବ୍ୟକ୍ତି ଜନ୍ମଦିନ ସେଲିବ୍ରେସନ କରି ସଫା କରିଦେଇଥିଲେ। ବାହାରେ କୌଣସି ଅଳିଆ ପଡ଼ିନଥିବା ବେଳେ ଆକ୍ରୋଶମୂଳକ ଭାବେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା କହିଛନ୍ତି।
ହଁ।
ଏବେ କାଲି ଜଣଙ୍କର ଗୋଟେ ଭୋଜି ହେଉଥିଲା। ଆଉ କିଏ ସବୁ ଖୋଲି ପକେଇଛନ୍ତି, ଆମେ ବି ଦେଖିନୁ। ଆମ ଦୋକାନ କାଲି ବି ବନ୍ଦ ଥାଏ। ଆଜି ସକାଳକୁ 4:30 ରାତିରେ ଆସିକି ବିଏମସିର ଜଣେ SI ଜଣେ ସେ ଆସିକି ଏଠି କାହିଁକି ଖୋଲି ପଡ଼ିଛି ବୋଲି ଆମକୁ ଗୋଟେ କମ୍ପ୍ଲେନ୍ କଲେ। ଆମେ କହିଲେ ଆମେ ଜାଣିନୁ, ଆମ ଦୋକାନ ବନ୍ଦ ଥିଲା, କିଏ ପକେଇଛି ଆମେ ବି ଦେଖିନୁ। ଏ ରାସ୍ତାରେ ଗୁଟକା ଜରି କ'ଣ ଚାରି ପାଞ୍ଚଟା ପଡ଼ିଥିଲା, ତାକୁ ଦେଖେଇକି କହିଲେ ଏଇଟା କାହିଁ ପଡ଼ିଛି ବୋଲି କହିକି ଦୋକାନ ବନ୍ଦ କଲେ। ଯିଏ ସିଲ୍ କରିଛନ୍ତି ସେ ଆସିକି ଆମ ସିଲ୍ ଖୋଲିବେ।
Bureau report, Rise India 24 Odia.